ଗଲି ସିନା ଜାଣେ ନା ତୁମ କିଏ ଆସ୍ତେ ଆସ୍ତେ ମୋ ହୃଦୟ ତୋ ସ୍ପନ୍ଦନ ଗୀତ ଗାଏ। ଓରେ ପିଆ ମୋ ଦୁନିଆ ତୋ ପ୍ରେମରେ ମହକି ଯାଏ। ଏକେ ହାଏ ପାଗଳାମି କନ୍ଦାଏ ହସାଏ ଝୁମାଏ ଧାଏ। ଭଲ ପାଇ ଗଲି ସିନା ଜାଣେ ନା ତୁମ କିଏ।
ମନ ଭିତରେ ଅନେକ ଇଚ୍ଛା, ଗୀତ ଗାଇ ଭଲ କଣ୍ଠଶିଳ୍ପୀଟିଏ ହୋଇ ଲକ୍ଷ ଲକ୍ଷ ଶ୍ରୋତାଙ୍କୁ ଆକୃଷ୍ଟ କରିବା, ଦୁଃଖୀ ମନକୁ ଦୁଃଖ ଲାଘବ କରିବାର ଏକ ବିଶିଷ୍ଟ ପଦକ୍ଷେପ ନେଇ ନିଜ ଜୀବନକୁ ସମର୍ପିତ କରିବା ଏକ ପ୍ରୟାସରେ ନାଗଭୂଷଣ ନିମାଲା। ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏକ ପଲ୍ଲୀ ଗାଁ ସୁଲୁଡ଼ିରେ 22 ବର୍ଷୀୟ ନାଗଭୂଷଣଙ୍କ ଜନ୍ମ। ଅବସର ସମୟରେ ବାପାଙ୍କୁ ଚାଷବାସରେ ସାହାଯ୍ୟ କରନ୍ତି। ଏହି ଅନନ୍ୟ ପ୍ରତିଭା ନାଗଭୂଷଣ ଗରିବ ଦରିଦ୍ରର କଷାଘାତରେ କଟୁଛି ଜୀବନ। ମା ଓ ବାପା ଉଭୟ ଦିନ ମଜୁରିଆ, ପରିଶ୍ରମ କରି ବେଶ ଆରାମରେ ଚଳିଯାଆନ୍ତି ଦାରିଦ୍ର୍ୟ ସୀମାରେଖା ତଳେ ରହି ମଧ୍ୟ। ଜୀବନ ଅଛି ତ ଜୀବିକା ଅଛି। ଜମି ଅଛି, କିନ୍ତୁ ସମୁଦ୍ରକୁ ଶଙ୍ଖେ ସଦୃଶ। ନିଜ ଜମିରେ ଯାହା ଅମଳ ହୁଏ ତାହା ପେଟ ପୋଷିବା ପାଇଁ ନିଅଣ୍ଟ। ଏମିତି ମଝିରେ ମଝିରେ ବାହାରେ ମଜୁରୀ କରି ଗୁଜୁରାଣ ମେଣ୍ଟାନ୍ତି ପରିବାର। ଚିତ୍ର ଆଙ୍କିବା, ଡ୍ୟାନ୍ସ ଶିଖାଇବା ଓ ଗାଇବା ସବୁବେଳେ ଆତ୍ମବିଭୋର ନାଗଭୂଷଣ। ଗୋଟିଏ କଥା କହିବାକୁ ଗଲେ ସ୍ଥାନୀୟ ଅଞ୍ଚଳରେ ସର୍ବଗୁଣା କଳାକାର ଭାବରେ ପରିଚିତ ତାଙ୍କର। କେତେବେଳେ ଉପରବାଲାର କାଣିଟାଏ ଆଶୀର୍ବାଦ ମିଳିବ, ଏକ ଉଚ୍ଚ ଆସନରେ ଠିଆ ହୋଇ ନିଜ ମନର ଭାଷା ଓ ଓଡ଼ିଆ, ତେଲୁଗୁ, ହିନ୍ଦୀ ଭଳି ସଙ୍ଗୀତ ଗୁଡ଼ିକ ଗାଇ ଲୋକଙ୍କ ମନରେ ଶ୍ରଦ୍ଧା ଭରିଦେଇ ଲୋକଙ୍କ ହୃଦୟ ଜିଣିବା ପାଇଁ ସବୁ ଚେଷ୍ଟାରେ ନାଗଭୂଷଣ ନିମାଲା।
ରାୟଗଡ଼ା ଜିଲ୍ଲାର ଗୋଟେ ଛୋଟିଆ ଗାଁଟା। ଆଉ ମୁଁ ଛୋଟବେଳୁ ହିଁ ସଙ୍ଗୀତର ରୁଚି ରଖିଥିଲି, କିନ୍ତୁ କେବେ ଭାବିନଥିଲି କି ମୁଁ ମାନେ ଏଇ ଲାଇନ୍ରେ ବି କିଛି କରିପାରିବି ବୋଲି। ତ ମୁଁ କିଛି ଶିଖିନଥିଲି। ମୁଁ ଯେତେବେଳେ କଲେଜ ଟାଇମ୍ରେ ମାନେ କଲେଜ ଯାଉଥିଲି, ସେ ଟାଇମ୍ରେ ଗୋଟେ ମ୍ୟୁଜିକ୍ ଇନଷ୍ଟିଟ୍ୟୁଟ୍ ଥିଲା ସେଇଠି ରାୟଗଡ଼ାରେ। ମୁଁ ଯାଉ ଯାଉ ପିଲାମାନଙ୍କୁ ଦେଖୁଥିଲି, ଭଲ ଲାଗୁଥିଲା। ସୋ ମୁଁ ସେଇଠି ଦେଖି ଗୋଟେ 20 ଦିନ ଖଣ୍ଡେ ମୁଁ କ୍ଲାସ୍ ଯାଇଥିବି। ତାପରଠୁ ମୁଁ ଆଉ ଯାଇନଥିଲି, କାହିଁକିନା ଟଙ୍କା ନଥିଲା ମୋ ପାଖରେ। ସୋ ତାପରେ ସେମିତି ହିଁ ୟୁଟ୍ୟୁବରେ ଦେଖି, ମୋବାଇଲରେ, ଟିଭିରେ ଦେଖି, ଏମିତି ହିଁ ମୋତେ ଟିକେ ଆଉ ଟିକେ ଆଗ୍ରହ ହେଲା କି ମୁଁ ବି କିଛି ଗାଇପାରିବି ବୋଲି। ତ ଏବେ ରିସେଣ୍ଟଲି ମଞ୍ଜରୀ ଚ୍ୟାନେଲକୁ ଯାଇଛି, ସେଠି କିଛିଟା ନାଁ କରିପାରିଛି। ତା ଆଗରୁ ମୁଁ ସାରେଗାମାପା ଯାଇଥିଲି ଜି ସାର୍ଥକର, ସେଇଠି ମୁଁ ସୁପର 20ରେ ସିଲେକ୍ସନ୍ ହେଇଥିଲି। ବହୁତ ହଜାର ହଜାର ପିଲା ଦେଇଥିଲେ ଅଡ଼ିସନ୍। ଆଉ ଏ ଭିତରୁ ମୋର ବହୁତ କଷ୍ଟ ଥିଲା ଜର୍ଣ୍ଣି, କାହିଁକିନା ମୋ ବାପା ଜଣେ ଚାଷୀ ଅଟନ୍ତି। ସେ କିଛି ମାନେ ଜାଣିନାହାନ୍ତି ମ୍ୟୁଜିକ୍ ବିଷୟରେ, କିନ୍ତୁ ହେଲ୍ପ କିନ୍ତୁ କରନ୍ତି, ସପୋର୍ଟ କରନ୍ତି କି ଆଗକୁ ଯା, କି ଯାହା ବି କରୁଛୁ ଭଲ କରେ। ମୋ ପାଠପଢ଼ା ତ ମଝି ରହିଯାଇଥିଲା କି ମାନେ ମୁଁ +2 ଯାଇ ହିଁ ପଢ଼ିଥିଲି, ମାନେ +2 ପାସ୍ ବି କରିନଥିଲି। ତ ତା ପରଠୁ ମୋ ଲାଇଫ୍ଟା ବହୁତ ଷ୍ଟ୍ରଗଲ୍ ରହିଲା, ବହୁତ କଷ୍ଟ ରହିଲା। ମୁଁ କେମିତି କ'ଣ କରିବି, ଏଇ ଗୋଟେ ଲାଇନ୍ ଅଛି ମୋ ପାଇଁ ମ୍ୟୁଜିକ୍, ଯାହାକି ମୁଁ କିଛି ନା କିଛି କରିପାରିବି। ୟା ଛଡ଼ା ମୁଁ ପେଣ୍ଟିଙ୍ଗସ୍ ବି କରେ ଅଳ୍ପ କିଛି କିଛି। ପିଲାମାନଙ୍କ ସହିତ ମିଳାମିଶି କରି ସବୁ ଏନ୍ଜୟ କରୁ, ଡାନ୍ସ କରୁ। ଏଇଥିରେ ସବୁଥିରେ ଟିକେ ଟିକେ ରୁଚି ଅଛି, କିନ୍ତୁ ସବୁଠୁ ଅଧିକ ଅଛି ମୋର ମ୍ୟୁଜିକ୍ ଉପରେ। ତ ମୋ ମ୍ୟୁଜିକ୍ ନେଇକି କିଛି କରିବାକୁ ଚାହୁଁଛି। ତ ଯଦି ଏଇ ଲାଇନ୍ରେ ମୋତେ କିଏ କ'ଣ ମାନେ ହେଲ୍ପ କରିପାରିବେ, ତ ମୋ ପାଇଁ ବହୁତ ଭଲ ହେଇପାରିବ। ମୁଁ କିଛି ନା କିଛି କରିକି ଦେଖେଇବି ନିଶ୍ଚୟ, କାହିଁକିନା ମୁଁ ଅଲରେଡ଼ି ପ୍ରୁଭ୍ କରିଛି କି ମୁଁ କିଛିଟା କରିପାରିବି ବୋଲି। ୟାଠୁ ମୋତେ ଆଉ ଯଦି ସାହାଯ୍ୟ ମିଳିବ, ତ ମୁଁ ଆଉ କିଛି ଅଧିକ କରିପାରିବି। ମୁଁ ଏତିକି ଆଶା ରଖୁଛି ଆଉ ଧନ୍ୟବାଦ।
ହେଲେ ସରକାରଙ୍କ କୃପା ଦୃଷ୍ଟି ପଡ଼ିଲେ ଆଗକୁ ଆହୁରି ଭଲ ସଙ୍ଗୀତ ଗାଇ ଜନମାନସରେ ନୂଆ ଅଧ୍ୟାୟ ସୃଷ୍ଟି ପାଇଁ ମନରେ ଅନେକ ଆଶା। ଗତବର୍ଷ ଡିସେମ୍ବର ମାସରେ ଜି ସାର୍ଥକ ଭଳି ମନୋରଞ୍ଜନ ଭିତ୍ତିକ ଚ୍ୟାନେଲରେ ସାରେଗାମାପା କାର୍ଯ୍ୟକ୍ରମରେ ଭାଗ ନେଇ ଟପ୍ 20 ମଧ୍ୟରେ ରହି କଟିଯାଇଥିଲେ। କିନ୍ତୁ ସେତିକିରେ ହାର ମାନିନଥିଲେ ନାଗଭୂଷଣ।
ପୁଣି ନିଜ ଉଦ୍ୟମରେ ନିକଟରେ ମଞ୍ଜରୀ ଚ୍ୟାନେଲରେ ଗୀତ ନିଜ କଳାକୁ ପ୍ରତିପାଦନ କରିବାର ସୁଯୋଗ, ପରିବାରରେ ଜନ୍ମ ହୋଇ ପ୍ରତିପାଦନ କରିବାର ସୁଯୋଗ ପାଇଛନ୍ତି ନାଗଭୂଷଣ ନିମାଲା। ଗରିବ ଓ ଆଦିବାସୀ ପରିବାରରେ ଜନ୍ମ ହୋଇ ଅବହେଳିତ ହୋଇ ରହିଯିବାର ଡର ବି ନାଗଭୂଷଣଙ୍କୁ ଘାରୁଛି। ଗରିବ ହୋଇ ଜନ୍ମ ହେବା କ'ଣ ଅଭିଶାପ? ନିଜ ଭିତରେ ଥିବା ଗୁଣ ଓ କଳାର ବିକାଶ ପାଇଁ ଚେଷ୍ଟିତ ଏ ମଣିଷ କ'ଣ ବଣମଲ୍ଲୀର ବାସନା କେବେ ଚହଟିବ ସାରା ଦୁନିଆରେ, ଏହି ଆଶା ମନରେ ଏବେ ବି ଉଜ୍ଜୀବିତ ନାଗଭୂଷଣଙ୍କ ମନ ଭିତରେ। ଅନେକ ଆଧୁନିକ ତେଲୁଗୁ ଗୀତ, ହିନ୍ଦୀ ଗୀତ ଗାଇବାର ଚେଷ୍ଟା ସହିତ ନିଜେ ସମୟଭିତ୍ତିକ କାର୍ଯ୍ୟରେ ରହି ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ରହି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ନାଗଭୂଷଣଙ୍କ ଜୀବନ ଆଗକୁ କ'ଣ ହେବ? ମନ ଭିତରେ ଥିବା ସମସ୍ତ ଆଶାକୁ କ'ଣ ପ୍ରତିପାଦନ କରି ନିଜକୁ ଜଣେ ନିଆରା ମଣିଷ ରୂପେ ଗଢ଼ି ତୋଳିପାରିବେ ନାଗଭୂଷଣ? ମା ଅନ୍ନପୂର୍ଣ୍ଣା ନିମାଲା, ବାପା ଈଶ୍ୱର ନିମାଲାଙ୍କ ସାନପୁଅ ହେଉଛନ୍ତି ନାଗଭୂଷଣ ନିମାଲା। ତାଙ୍କୁ ଗାଁରେ ଖୁସିରେ ଡାକନ୍ତି ଅଜିତ ବୋଲି। ପରିବାର କହିଲେ ଦୁଇ ଭାଇ, ଗୋଟିଏ ଭଉଣୀ ଆଉ ବାପା ମା। ଜନମାନସରେ ନିଜ କୃତିତ୍ୱରେ ବାପା ମାଙ୍କ ନାଁରେ ଟେକ୍ ରଖିବାକୁ ଖୁବ୍ ଚେଷ୍ଟିତ ଏ ଗରିବ ପୁଅର ଭବିଷ୍ୟତ ଆଗକୁ କେମିତି ହେବ, ସମୟ କହିବ। ରାୟଗଡ଼ା ରାମାନଗୁଡ଼ାରୁ ସୁପ୍ରିୟା ସାରଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।